ବଲିଉଡର ଲୋକପ୍ରିୟ ସୁପରଷ୍ଟାର ଶ୍ରୀଦେବୀଙ୍କ 54 ବର୍ଷ ବୟସରେ ପରଲୋକ। ଦୁବାଇର ହୃଦଘାତରେ ଗଲା ଜୀବନ। ବଲିଉଡ ଜଗତରେ ଶୋକର ଛାୟା। ସରିଲା ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ। ମତଦାନ ହାର 72%। ଇଭିଏମ୍ରେ ସିଲ୍ 13 ପ୍ରାର୍ଥୀଙ୍କ ଭାଗ୍ୟ। 28ରେ ଗଣତି, ଫଳାଫଳ ଘୋଷଣା। ମାର୍ଚ୍ଚ 20ରୁ ବିଧାନସଭା ଅଧିବେଶନ। ମେ 5 ଯାଏଁ ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟ। 23ରେ ଉପସ୍ଥାପିତ ହେବ ସାଧାରଣ ବଜେଟ୍। ଆସନ୍ତା ସପ୍ତାହରେ ବିଜ୍ଞପ୍ତି ସମ୍ଭାବନା। ମାର୍ଚ୍ଚ 23ରେ ରାଜ୍ୟସଭା ନିର୍ବାଚନ। ଆଶାୟୀ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା। ଏପ୍ରିଲରେ ସରୁଛି ଦିଲ୍ଲୀପ ତିର୍କୀ, ଏଭି ସ୍ୱାମୀ ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କ କାର୍ଯ୍ୟକାଳ। ଆଜି ଇଣ୍ଡିଆନ୍ ସୁପର ଲିଗ୍ର ଫୁଟବଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଜାମସେଦପୁର ବେଙ୍ଗାଲୁରୁ। ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। ଏବଂ ଦକ୍ଷିଣ ଆଫ୍ରିକାକୁ ହରାଇ ଟି-20 ସିରିଜ୍ କବ୍ଜା କଲା ଭାରତ। ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 54 ରନ୍ରେ ପରାସ୍ତ କଲା ଭାରତ। ଲଗାତାର ଉଭୟ ଦିନିକିଆ ଏବଂ ଟି-20ରେ ଭାରତର ବିଜୟ।